ନୂଆଦିଲ୍ଲୀ ଜାଫରାବାଦରେ ସିଏଏ ବିରୋଧୀ ଆନ୍ଦୋଳନ। ମେଟ୍ରୋ ଷ୍ଟେସନ ପାଖରେ ରାସ୍ତା ଅବରୋଧ ସହିତ ଶହ ଶହ ମହିଳାଙ୍କ ବିକ୍ଷୋଭ। ମୁଖ୍ୟ ରାସ୍ତା ଖାଲି କରିବାକୁ ଦିଲ୍ଲୀ ପୋଲିସର ଉଦ୍ୟମ। ଆସନ୍ତାକାଲି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ୱାଗତ ପାଇଁ ଅହମ୍ମଦାବାଦ ଓ ଆଗ୍ରା ପ୍ରସ୍ତୁତ। ସେପଟେ ଆଗମନ ପୂର୍ବରୁ ନିଜର ବାହୁବଳୀ ଭିଡିଓ ଟ୍ୱିଟର କଲେ ସେୟାର। ସୋନଭଦ୍ରରେ ସୁନା ଗଚ୍ଛିତ ଚର୍ଚ୍ଚାର ଅବସାନ। କୋଲକାତାରେ ଜିଏସ୍ଆଇ ଡିଜିଙ୍କ ସୂଚନା, ଏତେ ପରିମାଣର ସୁନା ଥିବା ନେଇ ହୋଇନାହିଁ ଆକଳନ। ଉତ୍ତରପ୍ରଦେଶ ଖଣି ବିଭାଗ ଭୁଲ ସୂଚନା। ବିଜେଡିର ସାଂଗଠନିକ ନିର୍ବାଚନ। ସଭାପତି ପଦ ପାଇଁ ଆଜି ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀ ସଦସ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ଜାରି। ସଂରକ୍ଷଣ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ରାସ୍ତା ଅବରୋଧ, ସାଧାରଣ ଜୀବନଯାତ୍ରା ବ୍ୟାହତ। ଏବଂ ୱେଲିଂଟନ ଟେଷ୍ଟର ତୃତୀୟ ଦିନ ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ଟିମ୍ ଇଣ୍ଡିଆ। ଦୃଢ଼ ସ୍ଥିତିରେ ନ୍ୟୁଜିଲାଣ୍ଡ। ସେପଟେ ଟ୍ୱିନ୍ ସିଟିରେ ଆରମ୍ଭ ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ।